Everyone to Vidyasagar Classes. Upcoming LTR exam ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ପିଲେ ମେନ୍ସୁରେସନ, ଯୋଉଥିରୁ କି ନିହାତି ତମେ ଗୋଟେ ନା ଗୋଟେ କ୍ୱେଶ୍ଚିନ୍ ପାଇବ। ସବୁ ପ୍ରୋବ୍ଲେମ ପିଲାଙ୍କର ହଉଛି କି ସାର୍, ୟାର ଫର୍ମୁଲା ଆମେ କେମିତି ମନେ, ସାର୍ ଏତେ ଆମର ସବୁ ହେଇଯିବ ସାର୍, ଆମେ ଭ୍ୟାଲୁ ପୁଟ୍ କରି କରିଦେବୁ, ବଟ୍ ଫର୍ମୁଲା କେମିତି ମନେ ରଖିବୁ? ତ ଆଜି ମୁଁ ଫର୍ମୁଲା ମନେ ରଖିବାର ଗୋଟେ ବହୁତ ବଢିଆ ଟ୍ରିକ୍ ତମକୁ ଦେବି, ଯୋଉଟା କି ତମେ କେବେ ଜୀବନରେ ଭୁଲି ପାରିବ ନାହିଁ। ତମେ କହିବ କି ସାର୍, ମେନ୍ସୁରେସନ 3D ଯେତେବେଳେ ଆମେ ଦେଖୁଛେ, ଆମକୁ ନର୍ମାଲି କ୍ୱେଶ୍ଚିନ୍ ଆସିଥାଏ କ୍ୟୁବ୍, କ୍ୟୁବଏଡ୍, ସାର୍ ଆମକୁ ଆସିଥାଏ ସିଲିଣ୍ଡର, ସ୍ପିୟର, ଦେନ୍ ସାର୍ କୋନ୍। ସାର୍, ସ୍ପିୟର କୋନ୍କୁ ଆମେ ସାଇଡ୍ କରିଦେବା, ଆଉ ଯେତେକ ଷ୍ଟ୍ରକ୍ଚର ରହୁଛି ସମସ୍ତେ ଗୋଟେ ଗୋଟେ ପ୍ରିଜିମ୍। ତମେ କହିବ କି ସାର୍, ଏ ଯୋଉ ପ୍ରିଜିମ୍ ୱାର୍ଡ ଆପଣ ୟୁଜ୍ କରୁଛନ୍ତି, ଏ ପ୍ରିଜିମ୍ କ'ଣ ସାର୍? ଯାହାର ବେସ୍ ଯେମିତିଆ, ତାର ସାର୍ ଉପରେ କ'ଣ ଦିଟା କି ବେସ୍, ମାନେ ଉପର ତଳ ଦିଟା କି ସମାନ। ତମେ ଯୋଉ ଘରେ ବସିଛ ଦେଖ, ତଳ ଗୋଟେ ରେକ୍ଟାଙ୍ଗଲ, ଉପରେ ବି ଗୋଟେ କ'ଣ ରେକ୍ଟା। ତା ଅର୍ଥ ତମେ କହିବା କଥା କି ସାର୍, ଯେମିତିକି ଆମେ ଏଇନେ କ୍ୟୁବଏଡ୍ କଥା ଦେଖିଲେ ସାର୍, ଇଏ ଗୋଟେ କ୍ୟୁବଏଡ୍ ହେଇପାରିବ, ଇଏ ଗୋଟେ ବା କ୍ୟୁବ୍ ହେଇପାରିବ, କ୍ୟୁବ୍ ବା କ୍ୟୁବଏଡ୍ ହେଇପାରିବ। ସାର୍, ୟାର ଉପର ବେସ୍ ଯେମିତି, ସାର୍ ତଳ ବେସ୍ ଦେଖନ୍ତୁ ସେମିତିଆ। ଇଏ ଉପରେ ଗୋଟେ ସାର୍ ରେକ୍ଟାଙ୍ଗଲ ଆସିଲେ ତଳ ବି ଗୋଟେ ରେକ୍ଟାଙ୍ଗଲ ଆସୁଛି, ବା ଉପରେ ଗୋଟେ ସ୍କୋୟାର ଆସିଲେ ତଳ ଗୋଟେ ସ୍କୋୟାର। ଅବଶ୍ୟ ଇଏ କ୍ୟୁବ୍ ଭଳିଆ ଭଲ ଭାବରେ ଦେଖାଯାଉଛି, ତ କ୍ୟୁବ୍। ଦେନ୍ ସାର୍, ଯଦି ଏମିତି ଷ୍ଟ୍ରକ୍ଚର ଆସିଥାନ୍ତା ସାର୍, ଏମିତି ଷ୍ଟ୍ରକ୍ଚର ଆସିଲେ ଇଏ କ୍ୟୁବଏଡ୍ ହେଇଯିବ। ଏମିତି ଷ୍ଟ୍ରକ୍ଚର ଆସିଲେ ପିଲେ ଇଏ ହେଇଯିବ କ୍ୟୁବ୍। ଦେନ୍ ସାର୍, ଏମିତି ଷ୍ଟ୍ରକ୍ଚର ଯଦି ତମର ଆସୁଛି ପିଲେ, ଇଏ ହେଇଯିବ ତମର କ'ଣ? ସିଲିଣ୍ଡର ଇଏ ହେଇଯିବ। ସାର୍, ୟାର ସାର୍ ଆମକୁ କ୍ୱେଶ୍ଚିନ୍ ପଚାରିବ ମେନ୍ସୁରେସନ 3D ରେ surface area, total surface area, curve surface area, ଆଉ ସାର୍ କ'ଣ ଆମକୁ ପଚାରିବ ସାର୍ ଆମର ଭଲ୍ୟୁମ୍। ତ ତମେ କହିବ କି ସାର୍, ଯେତେବେଳେ ବି କୌଣସି ପ୍ରିଜିମ୍ର କର୍ଭ ସର୍ଫେସ୍ ଏରିଆ ଆସୁଛି, ତା ଚାରିପଟ କଥା ଆସୁଛି। ସାର୍ କ'ଣ ତା ଚାରିପଟ, ତା ତ ଉପର ତଳ ନୁହଁ। ତମେ ଯୋଉ ଘରେ ବସିଛ, ତମେ ଚାରିଆଡ଼ିକି ଦେଖ, ଚାରିଆଡ଼ିକି ତମକୁ ଚାରିଟା କାନ୍ଥ ଦେଖାଯାଉଛି। ସେଇ ଚାରିଟା କାନ୍ଥ ହଉଛି ଆମର କର୍ଭ ସର୍ଫେସ୍ ଏରିଆ। ଆଉ ଇଏ ଚାରି କାନ୍ଥ କେମିତି ଭ୍ୟାଲ୍ୟୁ ଆସିବ? ତମେ କହିବ ସାର୍, ତଳେ ଥିବା ପେରିମିଟରକୁ ମାପି ଦିଅନ୍ତୁ, ଆଉ ଏ ପେରିମିଟର କେତେ ହାଇଟ୍ ପର୍ଯ୍ୟନ୍ତ ଅଛନ୍ତି ମାପି ଦିଅନ୍ତୁ। ତା ଅର୍ଥାତ୍ କୌଣସି ଜିନିଷର କର୍ଭ ସର୍ଫେସ୍ ଏରିଆ ଯଦି ତମେ ବାହାର କରୁଛ, ତେବେ ବେସ୍ର ପେରିମିଟର ଇଣ୍ଟୁ ହାଇଟ୍। ଯଦି ତମେ ଟୋଟାଲ ସର୍ଫେସ୍ ଏରିଆ ବାହାର କରୁଛ, ତେବେ ତମେ କହିବ କି sir, curve surface area plus ଉପର ତଳ ଦିଟା ହେଇକି, ତା ତ sir curve surface area plus ଦିଟା ବେସ୍ର ଏରିଆ ଆଡ୍ କରିବାକୁ ପଡିବ। ଯଦି ଆମେ ସାର୍ ଭଲ୍ୟୁମ କଥା କଥା ହଉଛେ, ଭଲ୍ୟୁମ କଥା, ସ୍ପେସ୍ କଥା କଥା ହବା, ଯେମିତିକି ଏକ୍ଜାମ୍ପଲ ତମ ପାଖରେ ଅଛି ଗୋଟେ ଇଏ ସିଲିଣ୍ଡର ଭାବି ଦିଅ। ତା ତ ତମେ କହିବ ଆ ଭିତରେ କେତେ ସ୍ପେସ୍ ରହିପାରିବ? ତମେ କହିବ କି ସାର୍, ଏ ଯୋଉ ଇଏ ତଳ ବେସ୍ରେ କେତେ ରହିପାରିବ ଜିନିଷ, ଇଏ ତଳ ବେସ୍ରେ କେତେ ରହିପାରିବ ଜିନିଷ, ସିଏ ଡିପେଣ୍ଡ କରୁଛି ଆ ଏରିଆ ଉପରେ। ତ ଏ ଏରିଆରେ ଯେତିକି ଜିନିଷ ରହିବ, ତମେ କହିବ ହାଇଟ୍ ପର୍ଯ୍ୟନ୍ତ ସେତିକି ଜିନିଷ ରହିବ। ତା ଅର୍ଥାତ୍ ଆମେ ଭଲ୍ୟୁମ କହିପାରିବା ସାର୍ ବେସ୍ର ଏରିଆ ଇଣ୍ଟୁ ହାଇଟ୍। ତ ଏଇଠୁ ପିଲେ ଯଦି ଆମେ କ୍ୟୁବ୍ କଥା କହିବା, କ୍ୟୁବ୍ର ଲେନ୍ଥ, ବ୍ରେଥ୍, ହାଇଟ୍ ସମସ୍ତେ ସମାନ ହେଇଥାନ୍ତି, ଯାହାକୁ ଆମେ ଏ ରେ ରିପ୍ରେଜେଣ୍ଟ କରୁଛେ। ତ କ୍ୟୁବ୍ର କର୍ଭ ସର୍ଫେସ୍ ଏରିଆ ତମର ଆସିବ ବେସ୍ର ପେରିମିଟର। ତ କ୍ୟୁବ୍ ଗୋଟେ ହେଇଥାଏ ସ୍କୋୟାରକୁ ନେଇକିରି, ବେସ୍ ଗୋଟେ ସ୍କୋୟାର, ଆଉ ବେସ୍ର ସ୍କୋୟାର କେତେ ଆସିଥାଏ? 4a। 4a ତାର ପେରିମିଟର ଆସିଥାଏ। ହାଇଟ୍ ବି ଆର ଏ ସାଙ୍ଗରେ ସମାନ, ତ ଏ ହେଲେ 4a ର ସ୍କୋୟାର। ଯଦି ଟୋଟାଲ ସର୍ଫେସ୍ ଏରିଆ ତମେ କହୁଛ, ତ 4a ର ସ୍କୋୟାର, ଯୋଡ଼େ ବେସ୍ ଅଛି, ଯୋଡ଼େ ବେସ୍ର ଏରିଆ ହେଲା 2a ର ସ୍କୋୟାର, that means 6a ର ସ୍କୋୟାର। ଯଦି ଏଇ କଥା ତମେ କହିବ କି ସାର୍, ୟା ଦେହରେ ଭଲ୍ୟୁମ କେତେ ଆସିବ? ତମେ କହିବ ସାର୍, ଭଲ୍ୟୁମ ବେସ୍ର ଏରିଆ ଇଣ୍ଟୁ ହାଇଟ୍। ତ ଗୋଟେ ୟାର ବେସ୍ ଏରିଆ ହଉଛି କ'ଣ ସାର୍? ଗୋଟେ ସ୍କୋୟାର, ଆଉ ଗୋଟେ ସ୍କୋୟାରର ଏରିଆ ଆସିଥାଏ ଏ ର ସ୍କୋୟାର ଇଣ୍ଟୁ ହାଇଟ୍ ହଉଛି ସାର୍ ଏଠି ଏ, ତ ଏ ର କ୍ୟୁବ୍, କାରଣ ଆର ବେସ୍, ଲେନ୍ଥ, ହାଇଟ୍ ସମସ୍ତେ ସମାନ ଏ। ତ ଇଏ ଥିଲା ପିଲେ କ୍ୟୁବ୍ର ଫର୍ମୁଲା। ସେମିତି କ୍ୟୁବଏଡର ଫର୍ମୁଲାରେ ତମେ କହିପାରିବ କି ସାର୍, କର୍ଭ ସର୍ଫେସ୍ ଏରିଆ ଆର ଆସିବ ବେସ୍ର ପେରିମିଟର। ବେସ୍ର ପେରିମିଟର କ୍ୟୁବଏଡର ଗୋଟେ ରେକ୍ଟାଙ୍ଗଲ ହେଇଥାଏ, ତ ରେକ୍ଟାଙ୍ଗଲ ଆସିବ 2 sir L plus B into sir କ'ଣ ଆସିବ? ଏଚ୍ ଆସିବ। ଇଏ ହେଉଛି ଆମର କର୍ଭ ସର୍ଫେସ୍ ଏରିଆ। ବଟ୍ ଏଇ ଜାଗାରେ ଯଦି ଆମେ ଟୋଟାଲ ସର୍ଫେସ୍ ଏରିଆ ଦେଖିବା ସାର୍, ଏ କର୍ଭ ସର୍ଫେସ୍ ଏରିଆକୁ ଟିକେ ଭଲ ଭାବରେ ଲେଖିଲେ 2LH, 2LH plus 2BH plus ଦିଟା ବେସ୍ର ଏରିଆ, ଆଉ ବେସ୍ର ଏରିଆ ଆସିଥାଏ ଲେନ୍ଥ ଇଣ୍ଟୁ ବ୍ରେଥ୍, ତା ତ ତମେ କହିବ 2LB, ବା ୟାକୁ କମନ ଯଦି 2 ନେଇଯାଉଛ, ତେବେ LB plus BH plus HL ଆସୁଛି। ସେମିତି ପିଲେ ଆମେ ଭଲ୍ୟୁମ କଥା ମଧ୍ୟ କହିପାରିବା। ଭଲ୍ୟୁମ ଆସିଥାଏ, ତମେ କହିବ ବେସ୍ର ଏରିଆ ଇଣ୍ଟୁ ହାଇଟ୍। ତ ବେସ୍ର ଏରିଆ ହେଉଛି ଲେନ୍ଥ ଇଣ୍ଟୁ ବ୍ରେଥ୍ ଇଣ୍ଟୁ ସାର୍ କ'ଣ ହେଇଯିବ? Height, that means L into B into H। ଇଏ ଥିଲା କ୍ୟୁବଏଡର ଫର୍ମୁଲା।
ସେମିତି ତମେ ସିଲିଣ୍ଡର କଥା ଯଦି କହୁଛ, କର୍ଭ ସରଫେସ୍ ଏରିଆ, ତେବେ ତମେ କହିବ ସାର୍, ସିଲିଣ୍ଡରର କର୍ଭ ସରଫେସ୍ ଏରିଆ ପିଲା ଆସିଥିବ ବେସ୍ର ପେରିମିଟର ଇଣ୍ଟୁ ହାଇଟ୍। ତ ବେସ୍ର ପେରିମିଟର ଥିଲା ପାଏ ଆର୍ ର, ସରି, ବେସ୍ର ପେରିମିଟର ଥିଲା 2 ପାଏ ଆର୍, କାରଣ ବେସ୍ରେ ଗୋଟେ ସର୍କଲ ଅଛି ଆଉ ସର୍କଲର ସରକମ୍ଫରେନ୍ସ ଆସିଥାଏ 2 pi r, 2 pi r into h। ଯଦି ତମେ କହିବ କି ସାର୍, ଆମକୁ ଟୋଟାଲ ସରଫେସ୍ ଏରିଆ ଦରକାର, ତ ଟୋଟାଲ ସରଫେସ୍ ଏରିଆ ଆସିବ ବେସ୍, ସାର୍, ଯୋଡ଼େ ବେସ୍ ଅଛି, ଯୋଡ଼େ ବେସ୍ କର୍ଭ ସରଫେସ୍ ଏରିଆ ସାଙ୍ଗରେ ମିଶିଯିବ, ତା ତ 2 ପାଏ ଆର୍ ଏଚ୍ ପ୍ଲସ୍ ଯୋଡ଼େ ବେସ୍ର ଏରିଆ ଆସୁଛି ପାଏ ଆର୍ ର ସ୍କୋୟାର, ତା ତ 2 ପାଏ ଆର୍ ର ସ୍କୋୟାର। ତ ଯଦି ଆମେ ସାର୍ 2 ପାଏ ଆର୍ କୁ କମନ ନେଇଯିବା, ତ ଏଚ୍ ପ୍ଲସ୍ ଆର୍ ହେଇଯିବ। ଦେନ୍ ସାର୍, ଏଠି ଭଲ୍ୟୁମ୍ କଥା ଆମେ କଥା ହେବା। ଯଦି ଭଲ୍ୟୁମ୍ କଥା ଆପଣ କହୁଛନ୍ତି, ତା ଅର୍ଥ ଏଠି ଭଲ୍ୟୁମ୍ ଆସିବ ବେସ୍ର ଏରିଆ ଇଣ୍ଟୁ ହାଇଟ୍, ତା ତ ପାଏ ଆର୍ ର ସ୍କୋୟାର ଏଚ୍ ସାର୍ ଆନ୍ସର ଆସିବ। ଇଏ ତିନିଟା ଫର୍ମୁଲା ଥିଲା ପ୍ରିଜିମ୍ର। ତ ଏବେ ତମେ କହିବ କି ସାର୍, ଆଉ ଯୋଡ଼ିଏ ଜିନିଷ ରହିଲା, କୋନ୍ ଆଉ ସ୍ପିୟର କଥା। ସାର୍, କୋନ୍ ଆଉ ସ୍ପିୟରରେ କ'ଣ ହେଇଥାଏ? ତ ଯଦି କୋନ୍ କୁ ଦେଖୁଛ ସାର୍, କୋନ୍ ଗୋଟେ କ'ଣ ସାର୍? ଇଏ କୋନ୍ ଗୋଟେ ଆମର ପିରାମିଡ ଷ୍ଟ୍ରକ୍ଚର ହଉଛି। ତ ଖାଲି ଗୋଟିଏ କୋଶ୍ଚିନ୍ ଆମର ଆସିବ କୋନ୍ ଉପରୁ। ତ ଯଦି ଆମେ କାହିଁକି ସାର୍ ପିରାମିଡକୁ ଏତେ କଥା ବୁଝିବା, କୋନ୍ର ଫର୍ମୁଲା ମନେ ରଖିଦବା। କୋନ୍ର ପିଲା ମନେ ରଖିଥାଅ, ଇଏ ହଉଛି ହାଇଟ୍ ଏଚ୍, ଇଏ ହଉଛି ରାଡିୟସ୍ ଆର୍ ସର୍କଲର, ଇଏ ହଉଛି ଏଲ୍, ୟାକୁ କୁହନ୍ତି ସ୍ଲାଣ୍ଟ ହାଇଟ୍। ଏଲ୍ କୁ କୁହନ୍ତି ସ୍ଲାଣ୍ଟ ହାଇଟ୍। ତ ତମେ କହିବ କି ଯଦି ସାର୍ ସ୍ଲାଣ୍ଟ ହାଇଟ୍ ଆସୁଛି, ତା ଅର୍ଥ ଏଠି ଆମେ କହିବା ସ୍ଲାଣ୍ଟ ହାଇଟ୍ ର ଫର୍ମୁଲା ହଉଛି ପିଲେ ଏଚ୍ ର ସ୍କୋୟାର ପ୍ଲସ୍ ଆର୍ ର square root over, that is Pythagoras theorem. Sir, ଏବେ ଆମେ କହିବା କି ୟାର କର୍ଭ ସରଫେସ୍ ଏରିଆ ପିଲେ ଆସିବ ତମର, ୟାର କର୍ଭ ସରଫେସ୍ ଏରିଆ ଆସିବ ପାଏ ଆର୍ ଏଲ୍। କେତେ ଆସିବ? ପାଏ ଆର୍ ଏଲ୍। ଟୋଟାଲ ସରଫେସ୍ ଏରିଆକୁ ତମେ ଯଦି ଯିବ, ତମେ କହିବ କର୍ଭ ସରଫେସ୍ ଏରିଆ ପ୍ଲସ୍ ସାର୍ ବେସ୍ର ଏରିଆ। ତା ଦେହରେ ଗୋଟିଏ ବେସ୍ ଅଛି ଆଉ ସେ ବେସ୍ର ଏରିଆ ହେଉଛି ପାଏ ଆର୍ ର ସ୍କୋୟାର। ତ ପାଏ ଆର୍ କୁ କମନ ନେଇଗଲେ ଆର୍ ପ୍ଲସ୍ ଏଲ୍। ସାର୍, ଭଲ୍ୟୁମ୍ କଥା ଯଦି ଆମେ କଥା ହେବା, ଭଲ୍ୟୁମ୍ ସବୁବେଳେ ମନେ ରଖ, ପିରାମିଡର ଭଲ୍ୟୁମ୍ 1/3 ଟାଇମ୍ସ ଅଫ ପ୍ରିଜିମ୍ର ଭଲ୍ୟୁମ୍ ହେଇଥାଏ। ସାର୍, ଇଏ ଯଦି ପିରାମିଡ ଅଛି, ତା ତ ତଳେ ଗୋଟେ ସର୍କଲ ଅଛି। ଇଏ ପ୍ରିଜିମ୍ ହେଇଥିଲେ ଗୋଟେ ସିଲିଣ୍ଡର ହେଇଥାନ୍ତା, ସିଲିଣ୍ଡରର ଭଲ୍ୟୁମ୍ର 1/3 ହବ। ତ 1/3 ହବ ମତଲବ pi 1/3 pi r square h। But ଏଇ କଥା ଯେତେବେଳେ ତମେ ସ୍ପିୟରକୁ ଯିବରି, ଇଏ ପିଲେ କୋନ୍ ପାଇଁ ଥିଲା, ବଟ୍ ଏବେ ସ୍ପିୟରକୁ ଯିବରି ସାର୍, ସ୍ପିୟରରେ ଆମକୁ କ'ଣ ମିଳିଥାଏ? ଇଏ ଗୋଟେ 3D shape spear ହେଇଥାଏ। ଯେମିତିକି ଆମ ପାଖରେ ଫୁଟବଲ ଅଛି, ତ ଫୁଟବଲର ସାର୍ ସରଫେସ୍ ଏରିଆ କେବଳ ବାହାରିବ, କାରଣ ଆର କୌଣସି ବେସ୍ ନାହିଁ ଯେ ଆମେ କର୍ଭ ସରଫେସ୍ ଏରିଆ ବାହାର କରିପାରିବା। ତ ୟା ଦେହରେ ସରଫେସ୍ ଏରିଆ ସବୁବେଳେ 4 ପାଏ ଆର୍ ର ସ୍କୋୟାର ହେଇଥାଏ, କାରଣ ଇଏ ଚାରିଟା ସର୍କଲର ଏରିଆ ସାଙ୍ଗରେ ସମାନ। ସାରେ, ଯଦି ଭଲ୍ୟୁମ୍ କଥା ତମେ କହୁଛ, ତେବେ ଭଲ୍ୟୁମ୍ ଆସିବ 4/3 ପାଏ ଆର୍ ର କ୍ୟୁବ୍ ହବ। ସାର୍, 4/3 ପାଏ ଆର୍ ର କ୍ୟୁବ୍ ହବ। ଯଦି ସାର୍ ଏଇ ସ୍ପିୟରକୁ ଆମେ ଅଧାରେ ଡିଭାଇଡ କରିଦେଲେ, ଅଧା କରିଦବା, ଅଧା କରିଦେଲେ ସାର୍ ୟାକୁ ଗୋଟେ ହେମିସ୍ପିୟର କହୁଛୁ, ଆକୁ ଗୋଟେ ଆମେ ହେମିସ୍ପିୟର କହୁଛେ। ଆଉ ଏ ହେମିସ୍ପିୟରର ତମେ କହିବ କି ସାର୍ ବେସ୍ର ଏରିଆ ବାହାରି ପାରିବ, ଟୋଟାଲ ସରଫେସ୍ ଏରିଆ ବାହାରି ପାରିବ। ତ ଏଠି ସାର୍ ବେସ୍ର ଏରିଆ ବା କର୍ଭ ସରଫେସ୍ ଏରିଆ, ସାର୍ ଆମେ ପ୍ରଥମେ ଯଦି କର୍ଭ ସରଫେସ୍ ଏରିଆ କଥା କହିବା, ତମେ କହିବ ଖାଲି ଚାରିପଟ ସାର୍, ଇଏ ବେସ୍ ଲାଗିବନି। ଆଉ ଇଏ ଚାରିପଟ କେତେ? ଇଏ ଟୋଟାଲ ଆସୁଥିଲା 4 ପାଏ ଆର ସ୍କୋୟାର। ଖାଲି ଚାରିପଟ ଯଦି ଆମେ ଦେଖିବା, ଇଏ ବେସ୍ର ଏରିଆ ପିଲେ, ଇଏ ଗୋଟେ ସର୍କଲ ଥିଲା ତଳେ ବେସ୍ରେ, ଓକେ, ସର୍କଲଟେ ଥିଲା। ତମେ କହିବ କି ସାର୍ ଇଏ ହେଉଛି ଗୋଟେ କର୍ଭ ସରଫେସ୍ ଏରିଆ, ଇଏ ବେସ୍ ଲାଗିବନି, ଏ ଚାରିପଟ ଲାଗିବ, ଆଉ ଇଏ ହେଇଯିବ 2 ପାଏ ଆର ସ୍କୋୟାର, କାରଣ ଇଏ ଟୋଟାଲ ଥିଲା 4 ପାଏ ଆର ସ୍କୋୟାର, ଆକୁ ଅଧା କରିଦେଲେ 2 pi r square। Total surface area ଏଠି ଆସିପାରିବ, ବେସ୍ର ଏରିଆ ମିଳିଯିବ। ବେସ୍ର ଏରିଆ ଗୋଟେ ସର୍କଲ, ଆଉ ଗୋଟେ ସର୍କଲର ଏରିଆ ଆସିବ ପାଏ ଆର ସ୍କୋୟାର, ତା ତ ଟୋଟାଲ ହେଇଯିବ 3 ପାଏ ଆର ସ୍କୋୟାର। ତା ତ ଭଲ୍ୟୁମ୍ ସାର୍ ଆସିବ, ଭଲ୍ୟୁମ୍ ଆସିବ ପିଲେ, ତମେ କହିବ କି ସାର୍ ଗୋଟେ ସ୍ପିୟରରେ 4/3 ପାଏ ଆର କ୍ୟୁବ୍ ଭ୍ୟାଲୁ ରହିପାରୁଥିଲା, ସ୍ପେସ୍ ରହିପାରୁଥିଲା, ଏବେ ହେମିସ୍ପିୟରରେ ତାର ଅଧା ହେଇଯିବ, ଆଉ ଅଧା ହେଇଗଲେ 2 ବାଇ ପାଏ ଆର କ୍ୟୁବ୍ ଆସିବ। ସାର୍, ଇଏ ହେଉଛି ସାର୍ ଆମର ଫର୍ମୁଲା। ତମେ ସ୍କ୍ରିନସଟ୍ ନେଇପାର ଏବଂ ଇଏ ସେକେଣ୍ଡ ଫାର୍ଷ୍ଟ ପେଜ୍ ବି ମଧ୍ୟ ତମକୁ ଦେଖେଇ ଦଉଛି। ଇଏ ସ୍କ୍ରିନ୍ କ'ଣ ଆଗକୁ ସ୍କ୍ରିନସଟ୍ ନେଇପାର, ଯୋଉଥିରେ କି ତମେ ବହୁତ ଇଜିରେ ଫର୍ମୁଲା ମନେ ରଖିପାର। ତେଣୁ ଆଜି ପାଇଁ ପିଲେ thank you. ସମସ୍ତେ ଫର୍ମୁଲାକୁ ମନେ ରଖନ୍ତୁ ଆଉ ନିହାତି ଭାବରେ ତମ ଏକ୍ଜାମକୁ ଭଲ କରିବ। ତ thank you ସମସ୍ତଙ୍କୁ। ଲାଇକ୍ କରିବ, ସେୟାର ମଧ୍ୟ କରିବ।